ଓଡ଼ିଶାରେ ଆୟୁଷ୍ମାନ ପ୍ରକଳ୍ପ ଲାଗୁ ହେବ ନା ରାଜ୍ୟ ସରକାରଙ୍କର ଯେଉଁ ନିଜସ୍ୱ ଯୋଜନା ଅଛି, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ସେଇ ଯୋଜନାର ନାଁ ପରିବର୍ତ୍ତନ କରିକିରି ଏମାନେ ଗୋଟେ ନୂଆ ଯୋଜନାରେ କାମ କରିବେ, ସେଇଟାର ଗୋଟେ କ୍ଲାରିଟି ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ନାଁ ବଦଳାଇବା ଚକ୍କରରେ ଲୋକଙ୍କର ବାରମ୍ବାର ଅସୁବିଧା ସୃଷ୍ଟି କରୁଛନ୍ତି। ବିଜେପି ସରକାର ଗୋଟେ କ୍ଲିଅର କଟ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯଦି ଆସିବୁ, ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବୁ। ଆୟୁଷ୍ମାନ ଯୋଜନା ସେମାନେ ଲାଗୁ କଲେଣି କି? ଆୟୁଷ୍ମାନ ଯୋଜନା ଯଦି ଲାଗୁ ହୁଏ, ସେଥିରେ ଯେଉଁ ଲୋକମାନେ ବାଦ ପଡ଼ିବେ ସେମାନଙ୍କର କ'ଣ ହେବ? କାରଣ ଆୟୁଷ୍ମାନ ଯୋଜନାର ଗୋଟେ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଗ୍ରୁପ୍ ଅଛି। ସେଇ ଟାର୍ଗେଟ୍ ଗ୍ରୁପ୍ରେ ଓଡ଼ିଶାର 50% ଲୋକ ସାମିଲ ହୋଇପାରିବେନି। ଯେଉଁମାନେ ବିଏସ୍କେୱାଇ ପାଉଛନ୍ତି, ସେମାନେ ସେଥିରେ ସାମିଲ ହୋଇପାରିବେନି। ତେଣୁ ବିଏସ୍କେୱାଇକୁ ବି ରଖାହେଇଛି, ଆୟୁଷ୍ମାନକୁ ବି ରଖାହେଇଛି। ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ର ଏନରୋଲମେଣ୍ଟ ଓଡ଼ିଶାରେ ବୋଧେ ଆରମ୍ଭ ହେଇନାହିଁ, ମୁଁ ଯେତିକି ଜାଣିଛି। ତ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଥମେ କ୍ଲାରିଟି ଦିଅନ୍ତୁ। 6 ମାସ ବିତିଗଲାଣି ସରକାରରେ। 6 ମାସ ପରେ ମଧ୍ୟ ଯଦି ସରକାରର କ୍ଲାରିଟି ନ ଆସିବ, ତାହେଲେ ଲୋକ ଆପଣଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିବେ ଏବଂ ଆପଣଙ୍କର ବିଫଳତା ଜଳ ଜଳ ହେଇକି ସବୁ କ୍ଷେତ୍ରରେ ଦିଶୁଛି। ଶିକ୍ଷାରେ ଦିଶୁଛି, ସ୍ୱାସ୍ଥ୍ୟରେ ଦିଶୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଗୋଟେ ଅଲରେଡ଼ି ମାନେ ସଫଳ ଯୋଜନା ହେଇକି ଥିଲା, ଲୋକ ତାର ସୁଫଳ ପାଉଥିଲେ, ଲୋକଙ୍କ ପାଇଁ ସେଇଟା ଗୋଟେ ଗ୍ୟାରେଣ୍ଟି ଥିଲା, ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ଥିଲା, ତାକୁ ଆପଣ ଏପଟ ସେପଟ କରିକିରି କ'ଣ କରିବେ ଆପଣ ତାର ସ୍ଥିରତା ଦେଖାଉନାହାନ୍ତି। ଏବଂ ଆୟୁଷ୍ମାନ ଯୋଜନା ଯଦି ଓଡ଼ିଶାରେ ଲାଗୁ ହେବ, କିଏ କିଏ ଆୟୁଷ୍ମାନ ଯୋଜନାରେ ସାମିଲ ହେଇଛନ୍ତି, ସେମାନଙ୍କୁ କାର୍ଡ଼ ଦିଆହେଲାଣି କି? ତେଣୁ କୌଣସି ପ୍ରକାର କ୍ଲାରିଟି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ।
ଗତକାଲି ଜୟନାରାୟଣ ମିଶ୍ର କହିଛନ୍ତି ବିଜେପି ତଡ଼ାଖିଆ ଦଳ।
ଆରେ, ବିଜେଡ଼ି କଥା ସେ କହିଛନ୍ତି ବୋଧେ। ସେ କେତେବେଳେ ଜୟନାରାୟଣ ମିଶ୍ର କେତେବେଳେ କ'ଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି। ତେଣୁ ମୁଁ ଭାବୁଛି ଜୟନାରାୟଣ ମିଶ୍ରଙ୍କ ବିଷୟରେ ଆଲୋଚନା କରିବାଟା ର ଆବଶ୍ୟକତା ନାହିଁ। ସେ ତାଙ୍କ ମୁଣ୍ଡରେ ଯେତେବେଳେ ଯାହା ପଶୁଛି ସେ କହୁଛନ୍ତି। ସିଏ ମୋତେ ଲାଗୁଛି ସୁର ଭାଇଙ୍କ ଦ୍ୱାରା ବହୁତ ପରିମାଣରେ ଇନ୍ସପାୟାର୍ଡ଼। ସୁର ରାଉତରାୟଙ୍କର ଯେମିତି ଅବସରକାଳୀନ ରାଜନୀତି ଚାଲିଛି, ସେମିତି ଜୟନାରାୟଣ ମିଶ୍ରଙ୍କର ଅବସରକାଳୀନ ରାଜନୀତି ଚାଲିଛି। ତେଣୁ ତାଙ୍କର ବକ୍ତବ୍ୟକୁ ନେଇକରି ଆଉ ବିଶେଷ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ଦେଖିବା, ଆଳୁକୁ ନେଇକି ପୁଣି ଲାଗୁଛି ଆଳୁ ଏପଟେ ଦର କିଛି କମିଲା ବେଳକୁ ମନ୍ତ୍ରୀ କହୁଛନ୍ତି ଯେ ଗୋଟେ ମନୁଷ୍ୟକୃତ ଅଭାବ ସୃଷ୍ଟି କରାଯାଇଥିଲା ସରକାରକୁ ବଦନାମ କରିବା ପାଇଁ।
ଯଦି ମନୁଷ୍ୟକୃତ ଅଭାବ ସୃଷ୍ଟି କରାହେଇଥିଲା, ତାଙ୍କ ସରକାର କରୁଛି କ'ଣ? ଘର ଭିତରେ ବସିଛି। ଯଦି ମନ୍ତ୍ରୀ ଜାଣିଛନ୍ତି ଯେ ମନୁଷ୍ୟକୃତ ଅଭାବ ସୃଷ୍ଟି କରାହେଇଥିଲା ତାଙ୍କ ସରକାରକୁ ବଦନାମ କରିବା ପାଇଁ, ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଅଛି କି ନାହିଁ? ତାଙ୍କର ଭିଜିଲାନ୍ସ ଅଛି ନା ନାହିଁ? ଏଇଟା ଗୋଟେ ସରକାର ନା ଗୋଟେ ମାନେ ଗୁଜବ ସୃଷ୍ଟି କରୁଥିବା ଯେଉଁ ଟ୍ରୋଲ୍ ବାହିନୀ? ଆଜ୍ଞା, ସରକାର ଯଦି ଜାଣିଛନ୍ତି ଯେ ମନୁଷ୍ୟକୃତ ଅଭାବ ସୃଷ୍ଟି କରାହେଇଥିଲା, ତାହେଲେ ଯେଉଁ ମଣିଷମାନେ ଏ କାମଟି କରିଥିଲେ ତାଙ୍କୁ ଧରୁନାହାନ୍ତି? ଗୋଟେ ମନ୍ତ୍ରୀ ଯେତେବେଳେ ଗୋଟେ ସାଧାରଣ ଟାଉଟରଙ୍କର ଭଳିଆ କଥାବାର୍ତ୍ତା କରନ୍ତି, ସେଇଠି କଷ୍ଟ ଲାଗେ ଆକ୍ଚୁଆଲି, ଯେ ଆପଣ ଆଜ୍ଞା ଜଣେ ଦାୟିତ୍ୱବାନ ମନ୍ତ୍ରୀ, ଆପଣ ସରକାରରେ ଆପଣଙ୍କ ଦାୟିତ୍ୱ ଅଛି, ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କ ହାତରେ ପୋଲିସ ଅଛି। ଆପଣ ଯଦି ଜାଣିଛନ୍ତି ଯେ ମଣିଷକୃତ ଅଭାବ ହେଇଛି, ତାହେଲେ ଯେଉଁ ମଣିଷମାନେ ସେ ଅଭାବ କରିଛନ୍ତି ତାଙ୍କୁ ଧରିବାରେ କିଏ ଅଟକେଇଛି ଆପଣଙ୍କୁ? ନା ଆପଣଙ୍କର କ୍ଷମତା ନାହିଁ? ବିନା କ୍ଷମତାରେ ସରକାର ବସୁଛନ୍ତି କି? ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଏଗୁଡ଼ାକ।